ଉପରୁ ଏ ଦେଖ, ଏଇଠି ପଡ଼ିଥିଲା।
କଚା।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଯିବା, ଆଉ ଗୋଟେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ସକାଳୁ ମୁଁ ଆଜି ଭାବିଥିଲି ଗୋଟେ ବ୍ଲଗ୍ କରିବି ବୋଲି, କିନ୍ତୁ ଯେହେତୁ ପୁରା ବ୍ୟସ୍ତ ପୁରା ଆଜି ସକାଳୁ ସକାଳୁ, ମୁଁ ଆଉ ବ୍ଲଗ୍ କରିପାରିନଥିଲି। ତ ଆଜି ଦିନରେ ମୁଁ କ'ଣ କ'ଣ ସକାଳୁ ଉଠି କରିଛି, ଆପଣମାନଙ୍କୁ ମୁଁ କହିଦେଉଛି। ତ ଯେହେତୁ ଆମର କାର୍ତ୍ତିକ ମାସ ପଶିଯିବ, କାଲି କୁମାର ପୂର୍ଣ୍ଣିମା ଆଉ ସଂକ୍ରାନ୍ତି କାଲି, ତ ସେଥିଲାଗି ଆଜି ହିଁ ଲାଷ୍ଟ ଦିନ ପୁରା ଆଇଁଷ ଖାଇବାର। ଯେହେତୁ ସଣ୍ଡେ ଫଣ୍ଡେ ହେଇନଥିଲା, ଏଠି ବହୁତ ଦିନ ଆଇଁଷ ହେଇନି। ଏ ଯେଉଁ ଦଶହରା ଫସରା ଆମର ସଜ ବସିଲା, ଆଇଁଷ ହେଇନଥିଲା। ତ ସେଥିଲାଗି ଆମର ବାବୁ କହିଲେ ଆଜି ଟିକେ କିଛି କରିବା ଆଇଁଷ ଉପରେ। ତ ମାଛ ହେଇଲାନି, ଯାଇଥିଲି ଚିକେନ୍ ନେଇକି ଆସିଲେ। ଚିକେନ୍ ଆଣି ସାରିଲା ପରେ ଚିକେନ୍ ଭାବୁଥିଲି ବନେଇବି ବୋଲି, ପୁଣି ସବୁ ଚିକେନ୍ ବି ବନେଇଲି। କହିଲେ ନାଇଁ, ତାକୁ ବିରିୟାନୀ କରିବା। ବିରିୟାନୀ ଚାଉଳ ଅଳ୍ପ ଥିଲା, ସେଠୁ ବିରିୟାନୀ ଅଳ୍ପ ବନେଇ ଦେଇଛି ଆଉ ଅଳ୍ପ ଚିକେନ୍ ରଖିଛି। ବାବୁଙ୍କୁ କହିଲି, ସକାଳୁ ଆଉ କିଛି ବନେଇ ପାରିଲିନି, ଆଇଁଷ ଫାଇଁଷ ଏପଟ ସେପଟ ବ୍ୟସ୍ତ ଭିତରେ ତାକୁ ସରିଲା ବେଳକୁ ତା ଦେହରେ ପୁଣି ଠାକୁର ଘର ପୂଜା, ଗାଧୁଆ କାମ ସବୁ ସାରିଲା ଭିତରେ ଜଳଖିଆ ବନେଇ ପାରିଲିନି। ତ ସେ ବି କହିଲେ, ମୁଁ କହିଲି ଚୁଡ଼ା ବିସ୍କୁଟ ଫିସ୍କୁଟ କ୍ଷୀର ଫିର ପକେଇ ଖାଇଦିଅ। ନା ନାଇଁ, ମୁଁ ଯଦି ଖାଇଛି ଭାତ ଖାଇବି, ଜଳଖିଆ କିଛି ବନେଇବି ମାନେ। ତ ଯାହା ଯେମିତି ଅଳ୍ପ ବିରିୟାନୀ ବନେଇଥିଲି, ସେ ତାଙ୍କର ଦୁଇଟା ଖାଇ ଦେଇଗଲେ, ମୁଁ ବି ଦୁଇଟା ଖାଇଲି। ତ ଚାଲନ୍ତୁ ଦେଖିବା କ'ଣ କ'ଣ କାମ। ଟିକେ ଆମ ବାହାରର ଭ୍ୟୁଟା ଟିକେ ଦେଖେଇଥିଲି। ଦେଖନ୍ତୁ କେତେ ସୁନ୍ଦର ପବନ ହେଉଛି, ବର୍ଷା ବର୍ଷା ବି ଢାଙ୍କିଛି। ତା ଭିତରେ ବିରିୟାନୀର ମଜା ଟିକେ ଆମେ ନେବା। ସକାଳୁ ଯାଇଥିଲେ ଚିକେନ୍ ପାଇଁ କ୍ଷୀର ଆଣିଥିଲେ। କ୍ଷୀର ଏଇଠି ଟିକେ ଚାହା ଟିକେ କରିଦେଇଥିଲି। ମୁଁ ଏଇନେ ଚାହା ବିସ୍କୁଟ ଖାଇ ଦେଇଥାନ୍ତି, ମୋତେ କହିଲେ ନାଇଁ, ତୁ ବି ବିରିୟାନୀ ଖାଇଦେ, ଚାହା ରହିଲା, ଯଦି ଆଉ ଟିକେ ପରେ ଖିଆ ହେବ। ଗଦେ ବାସନ କରିଦେଇଥିଲେ, ମଜାମଜି କରି ଗଲି। ଆହୁରି ଏତେ ବାସନ ପଡ଼ିଲାଣି, ମଜାମଜି କରିବି। ତ ମଟର ତରକାରୀ ଆକ୍ଚୁଆଲି କାଲି ରାତିରେ ମୁଁ କରିଥିଲି, ଏଇନା ଗରମ କରିଦେଇଛି ପୁରା। ମୁଁ କହିଲି ଅଟା ଚକୁଳିକି ରୁଟି ଫୁଟି କରିଦେବି। ନା ନାଇଁ, ଡେରି ହେଲାଣି। ଏତକ ଚିକେନ୍ ଅଛି ଆଉ ତରକାରୀ ଟିକେ ଗରମ କରିଛି। ଯଦି ହେବ ଦ୍ୱିପହର ପାଇଁ ରୁଟି, ନହେଲେ ତ ଭାତ କରିବି। ଆଉ ବିରିୟାନୀ ଦେଖନ୍ତୁ କରିଥିଲି, ଅଳ୍ପ ଚାଉଳ ଥିଲା ଯେହେତୁ 250 300 ଖଣ୍ଡେ। ମୁଁ କହିଲି ଆମେ ଦ୍ୱିପହରେ ଖାଇବା କେବଳ। ନା ନାଇଁ ନାଇଁ, ସେଇଥିରୁ ଅଳ୍ପ ଅଳ୍ପ ଖାଇଦେବା। ବିରିୟାନୀ ଗରମ ଗରମ ହେଲା କ'ଣ ଆଉ ତାଙ୍କୁ ଇଚ୍ଛା ହେଉଛି। ତ ବିରିୟାନୀ ତ ଅଳ୍ପ ଅଳ୍ପ ଯୋଡ଼େ ଯୋଡ଼େ ଖାଇଦେଲୁ ଆମେ। ବିରିୟାନୀ ଯାହା ଯେମିତି ଖାଇଥିଲେ ଅଳ୍ପ ଅଛି, ଦ୍ୱିପହର ହେବ କି ନ ହେବ, ଯେହେତୁ ଚିକେନ୍ ଅଛି, ତରକାରୀ ଅଛି, ଭାବୁଛି ରୁଟି କରିବି, ନହେଲେ ଅଳ୍ପ ଦିରେ ଭାତ କରିବି। ତ ସେଇଟା ତ ପଛ କଥା, ଏଇନା କରିନି। 10ଟା ହେଇଛି। ତ ତା ଭିତରେ ଚାଲି ବାସନ କୁସନ ମାଜିବି। ବିରି ଚାଉଳ ଦୁଇଟା ଖଣ୍ଡେ ଭେଦେଇ ଦେବା, କାହିଁକିନା କାଲି ହେଉଛି ସଂକ୍ରାନ୍ତି, ପିଠା ଦୁଇଟା ଖଣ୍ଡେ କାଲି କରିବା। ଯେହେତୁ କୁମାର ପୂର୍ଣ୍ଣିମାଟା, କାଲି ପିଠା ପିଠା ଟିକେ କରାହେବ। ସେଥିଲାଗି ମୁଁ ଚାଲି ବିରି ଚାଉଳ ଭେଦେଇବି। ତାକୁ ଭେଦେଇ ସାରିଲା ପରେ ଘର ଦ୍ୱାର ପୋଛିବି। ଆଇଁଷଟା ଅବଶ୍ୟ ଗୋଟେ ବେଳେ ଖାଇସାରିଲା ପରେ ପୋଛିଲେ ହେବ, ତଥାପି ଦେଖୁଛି କ'ଣ ଏ ମାଙ୍କଡ଼ କ'ଣ ହେଉଛି। ଦେଖନ୍ତୁ, ଏ ମାଙ୍କଡ଼ ମାନେ ଘରେ ଆସି ଗଳି ପଡ଼ୁଛି। ଇନଷ୍ଟାରେ ଗୋଟେ ଭିଡ଼ିଓ ଅପଲୋଡ଼ କରିସାରିବି, ତାପରେ ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିକିରି ଅରୁଆରେ ରୁଟି ରାନ୍ଧିବି। ଆଉ ରୁଟି ଫୁଟି ହଉ କି ଭାତ ଫାତ ଯାହା ବି ହଉ ରନ୍ଧା ରନ୍ଧି କରିଦେବି। ଗାଁରୁ ମୋ ବୋଉ ଦେଇଥିଲା ବିରି, ବିରି ସରିଗଲାଣି। ଆଉ ଏତିକି ଖଣ୍ଡେ ରହିଲା, ଗ୍ଲାସ୍ ଦେଢ଼ ଗ୍ଲାସ୍ ଖଣ୍ଡେ ରହିଲା। ସେଥିରୁ 250 ଖଣ୍ଡେ ଭେଦେଇଥିଲି। ଚାଉଳ ବି ଦୁଇଟା ଭେଦେଇଥିଲି, କାରଣ ପିଠା ପାଇଁ ଟିକେ ଦେଶୀ ପିଠା, ମାନେ ଦେଶୀ ବିରିରେ ଟିକେ ପିଠାଟା କଲେ ଭଲ ଲାଗେନି କି, ଟେଷ୍ଟ ଲାଗେ। ଯେହେତୁ ଗାଁରୁ ଆସିଥିଲା, ସେ ଗାଁ ବିରି ଆଉ କିଛି ରହିଯାଇଥିଲା। ଚାଉଳ ଭେଦେଇଥିଲି, ପଛରେ ତାକୁ ଭଲସେ ଧୁଆଧୁଇ କରିକିନା 4ଟା ବେଳକୁ ବଟା ହେବ। ଆଉ କିଣା ବିରି ଆଣୁଛନ୍ତି, ରେଟ୍ ଅଧିକ, କିନ୍ତୁ ସେଇଟା ମୋତେ ବାଗ ଲାଗୁନି। ଚୋପା ଛଡ଼ା ବିରି, ସେ ଅଳ୍ପ ବିରି ପକେଇଲେ ପୁରା ଫୁଲ ଫୁଲିଆ ହେଉଛି, କିନ୍ତୁ ବାସ୍ନାଟା କ'ଣ ଆଉ ଅଛି କି? ଗାଁରେ ଯେମିତି ଦେଶୀ ଜିନିଷଟା ହେଉଥିବ, ସେମିତି ତାକୁ ବାସ୍ନା ନାହିଁ ନା। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଅଟା ଚକଟିକି ନେଇ ଆସିଲି ରୁଟି କରିବା ପାଇଁ, କାରଣ ଚିକେନ୍ ଅଛି, ଲାଇନ୍ ନଥିଲା। ମୁଁ କହିଲି ଇଣ୍ଡକ୍ସନରେ ଭାତ କରି ତ ଗ୍ୟାସ୍ରେ ତ ଭାତ କରିବି, ତେଣୁକରି ରୁଟି କରିଦେବାଟା ହେବ। ଦେଖିଲେ ଲାଇନ୍ ବର୍ତ୍ତମାନ ଅଟା ଚକଟିଲା ବେଳକୁ ଲାଇନ୍ଟା ଆସିଲା। ତ ରୁଟି ତ ଅଟା ଚକଟି ସାରିଛି, ରୁଟି କରିଦେବା, ଭାତ କରିବାନି। ବିରିୟାନୀ ଖିଆ ହେବ ଯଦି ସର୍ଟେଜ୍ ପଡ଼େ, କାରଣ ଯେହେତୁ ଅଳ୍ପ ଚାଉଳ ରନ୍ଧା ହେଇଥିଲା, ତ ରୁଟି ଖାଇବେ, ନହେଲେ ରାତିକି ରୁଟି ଚିକେନ୍ ରହିଲା। ତ ଦେଖନ୍ତୁ, ବର୍ତ୍ତମାନ ବାବୁ ଆସିଗଲେଣି, ତାଙ୍କ ସହିତ ଗୋଟେ ଫ୍ରାଙ୍କ କରିବା। ବହୁତ ମିଛ ଗୋଟେ ମୁଁ ଆଜି କହିବି ଏନେ। ତାଙ୍କ ସହିତ ଗୋଟେ ମିଛ କହିବି ଯେ ଯେହେତୁ ବିରିୟାନୀରେ ସତସତି ପଡ଼ିଯାଇଛି, ଦେଖିବା ତାଙ୍କ ରିଆକ୍ସନ୍ଟା କ'ଣ ହେଉଛି। ଖାଇକି ଅଳ୍ପ ଯାଇଥିଲେ, ଯାହା ଯେମିତି ଅଛି ଖାଇବି ବୋଲି କହିଥିଲି, ତ ସେ ଆସିଲଣି। ତ ମୁଁ କହିବି ଆଜି ବିରିୟାନୀରେ ପଡ଼ିଯାଇଛି ସତସତି, ତ ରୁଟି ହିଁ ଖାଇବ, ଆଉ କିଛି ଦେବନି। ଦେଖିବା ତାଙ୍କର କ'ଣ ଆସୁଛି ରିଆକ୍ସନ୍ଟା।
ରୂପାଲି ନିଜେ।
ମ୍ୟାଡ଼ାମ୍ କହୁଥିଲେ। ହଉ ହଉ, ଆସ। କ'ଣ ଖାଇବ? ରୁଟି କରିଛି, ଚିକେନ।
କଣ ଖାଇବି ତ?
ଖାଇଛି କ'ଣ?
କ'ଣ ହେଇଛି ଜାଣିଛ ନା? ଓ ସରି, ସତ ସତି ମାଉସୀ ଯୋଉ ପରେ ସରି ପଡ଼ିଯାଉଥିଲୁ ବିରିୟାନୀ। ମୁଁ ଜାଣିନି, ମୁଁ କିନ୍ତୁ ଖୁବ୍ କମିଗଲା ପରେ ଟିକେ ବିରିୟାନୀ ଖାଇଥିଲି। ତାପରେ ପଡ଼ିଯାଇଛି ଯେତେବେଳେ ଖାଇଲେ। କିନ୍ତୁ ଚିକେନ ଯେତିକି ସେତିକି ଅଛି, ତାପରେ ରୁଟି ଅଛି।
No, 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 no.
ରୁଟି ହେଲେ କରିଛି, ଭାତ କରିଥାନ୍ତି, ଲାଇନ୍ ନଥିଲା। ମୁଁ କହିଲି ଆଉ ଗ୍ୟାସ୍ ତ କରିବି, ଭାତ କାହିଁ କରିବି, ରୁଟି କରିଦେବି। ମୋର ଆଉ ଖିଆଲ ନାହିଁ ବା। ନା, ଖାଇଦେଲା ବୋଲି ସାଇଡରେ ପଡ଼ିଥିଲା, ମୁଁ ତ କାଢି ଦେଇଛି। ଆଉ ତମେ ନ ଖାଅ, ତମେ ରୁଟି ନହେଲେ ଖାଇଦବ, ମୁଁ ଖାଇଦେବି। ରୁଟି ତମେ ଖାଇଦବ, ମୁଁ ଖାଇଦେବି। ତମେ କି ଖାଇବ? ଫୋପାଡ଼ିବି?
ଆଉ
ଏଇଠି କାନ, ଏଇଠି କାନ, ମୁଁ ଦେଖଉଛି କୋଉଠି ପଇଲା। ଏଇଠି କାନ, ମୁଁ ଦେଖଉଛି କୋଉଠି ପଇଲା। ରୁହ, ଆରେ ଉପରକୁ।
No, no, no.
ଲୋ, ଉପରୁ ଏ ଦେଖ, ଏଇଠି ପଡ଼ିଥିଲା। ତମେ ବିରିୟାନୀ ନ ମୁଁ ଖାଇଦେବି, ଉପରକୁ ଖାଇଦେବି, ତମେ ଖାଇବ। ଅବଶ୍ୟ ତମେ ରୁଟି ଖାଇବ, ଚିକେନ ହେଇଛି ଖାଇବ। ଏଠି କଣ ଓହ୍ଲଉଛ? ସିଆଡ଼େ ଓହ୍ଲେଇବ ପ୍ୟାଣ୍ଟ।
ତ ଦେଖନ୍ତୁ, ବର୍ତ୍ତମାନ ମୋର ବିରିୟାନୀ ଆଉ କଚୁମ୍ବର ରେଡ଼ି କରିଦେଇଛି।
କାହିଁ କରୁଥିଲେ? ଫୋପାଡ଼ି ଦେଇଥାନ୍ତି ଏକାଥରେ।
ଆକ୍ଚୁଆଲି ମୁଁ ଟିକେ ଫ୍ରାଙ୍କ କରିବି ବୋଲି ଚେଷ୍ଟା କରୁଥିଲି, କରିଛି ବି। ତାଙ୍କର ରାଗ ବହୁତ ବୋଲି ମୁଁ ଟିକେ ହସି ହସି କରୁଥିଲି, କାହିଁକିନା ସିଏ ନା ସିଧା ଧରି ଫୋପାଡ଼ି ଦେବେ, ମାନେ ଆଉ ରୋକି ହେଲେ ରୋକି ପାରିବନି ତୁମେ। ତ ସେଥିଲାଗି ମୁଁ ଯାହା କଲି କଲି, ସିଏ ତ ଲାଷ୍ଟକୁ କ୍ୟାମେରା ଆଗରେ ଯେଉଁ ମାନେ ଆକ୍ଟିଂଟା କାଢ଼ିଲେ, ମୁଁ ଆଉ ସେଇଠୁ ବନ୍ଦ କରିଦେଲି। ନହେଲେ ବହୁତ ବଢ଼ିଆ ଗୋଟେ ଫ୍ରାଙ୍କଟେ କରିଥାନ୍ତି। ଯେହେତୁ ଫ୍ରାଙ୍କ କରୁ କରୁ
ମୁଁ ଜାଣିନି, ମୋର ପ୍ୟାଣ୍ଟ ଖୋଲିଦେଲି।
ସିଏ ଆସିକିରି ଏଠି ବସିକି କପଡ଼ା ବଦଳୁଛନ୍ତି କ୍ୟାମେରା ଆଗରେ, କାରଣ ସେ ତ ଜାଣିନାହାନ୍ତି, କପଡ଼ା ବଦଳୁଛନ୍ତି। ତ ସେଥିଲାଗି କ'ଣ କିଏ ଫୋନ୍ କରୁଛନ୍ତି? ହୁଁ, କିଏ ଫୋନ୍ କରୁଛନ୍ତି?
ରୂପାଲି ମ୍ୟାଡ଼ାମ।
ଓ, ସେ ଯେଉଁ ମିଟିଂ। ତ ବର୍ତ୍ତମାନ ସେ ତ ମିଟିଂରେ ଅଛନ୍ତି, ଆଉ ବେଶୀ କଥା ହେଇପାରିବେନି, ତାଙ୍କୁ ଡିଷ୍ଟର୍ବ ହେଉଛି, ସେ ଖାଇବେ। ତ ଆମର ବିରିୟାନୀ କଷ୍ଟମର ଏଇ ସେପଟେ ଅଛି, ନେଇ ଆସ ଚିକେନ୍। ରୁଟି ହଟକେସ୍ରେ ଅଛି, ନିଅ ରୁଟି ଆଉ ଚିକେନ୍। ଯଦି ପେଟ ନ ପୁରିବ, ବିରିୟାନୀ ଖାଇସାରିଲା ପରେ ଖାଇବା।
ଖାଲି ଖା, ପରେ ଦେବି।
ନାଇଁ, ମୁଁ ଚାଲିଲି ବର୍ତ୍ତମାନ, ବିରିୟାନୀ ଖାଇବି, ନହେଲେ ସବୁ ଖାଇଦେବି ଲୋ। ଦେଖନ୍ତୁ, ମୋତେ କେତେ ଚିକେନ୍ ସେ ଦେଇ ସାରିଲଣି। ଏତେ ଖାଇପାରିବି ନା? ଭାତ ନେଇଗଲେ ମୋତେ ଚିକେନ୍, ମୁଁ ଖାଇବିନି ଏତେ, ମୁଁ ତମ ସହିତ ଖାଇବି। ଚାଲନ୍ତୁ ଟିକେ ଖାଇବା।
କ୍ୟାମେରାକୁ ଅନ୍ କରନ୍ତୁ। କମ ସମୟ ପାଇଁ ଟ୍ରେନିଂ ହଉଛି ନା କି ଆମେ ଏଠି ଘଣ୍ଟା ଘଣ୍ଟା ଧରିକି କ୍ୟାମେରା ଅନ୍ କରିକି ବସିକି ଆମେ ଟ୍ରେନିଂ କରିବା, ନା କି ଆମେ ଏଠି କୌଣସି ଅଲଗା ଡିସ୍କସନ୍ କରିବା।
କାର୍ତ୍ତିକ ମାସ ଆରମ୍ଭ।
ମୁଁ ଏବେ କହିଦଉଛି ଟ୍ରେନିଂକୁ
କାର୍ତ୍ତିକ ମାସ ଆରମ୍ଭ ହେଇଯିବ, ତ ସେଥିଲାଗି ବିରିୟାନୀ ଆଜି ବନେଇଦେଲି। ଭାବୁଥିଲି ଏଇଭଳିଆ ପ୍ଲାନ୍ କରିକି ସେ ରୁଟି ଚିକେନ୍ ଧରେଇ ଦେଇକି ଖାଇଦେବେ, କିନ୍ତୁ ଲାଷ୍ଟକୁ କିଛି କାହାର କେହି ଖାଇପାରିବେନି। ବନ୍ଦ କରିଦେଲି ପ୍ଲାନ୍ଟା। ତ ଖରା ବହୁତ ବଢ଼ିଆ ଖରା ହେଲା ଟିକେ। ଖରା କ'ଣ ଏଇ ଘଣ୍ଟେ ହେଲା ହେଲା, ବର୍ଷା ଫର୍ଷା ହେଉଥିଲା। ଛାତ ଉପରେ ଲଙ୍କା ଶୁଖେଇଛି, ଯେହେତୁ ପାଉଡ଼ର ଟିକେ କରିବା ପାଇଁ ନଥିଲା, ତ ପଳେଇ ଆସିଲି ଯେ ଏବେ ଅବଶ୍ୟ ଖରାଟା ଏଇନା ହେଉଛି, ପକେଇଲେ ଆଉ 2 ଘଣ୍ଟା ହୁଅନ୍ତା। ମୁଁ ଯେହେତୁ ଶୋଇବି, କାଳେ ହଠାତ୍ ବର୍ଷା ପଳେଇ ଆସିବ। ବର୍ଷା କେତେବେଳେ ବି ତା ମୋଡ଼ ଚେଞ୍ଜ କରିଦେଉଛି, ଖରା ପଳାଉଛି, ବର୍ଷା ପଳେଇ ଆସୁଛି। ମୋ ଲଙ୍କାଟାକୁ ଦେଖିବାକୁ ଆସିପାରିଲିନି, ଛାଇ ମାଡ଼ି ଯାଇଛି। କ'ଣ ହବ, ମନଟା ଦୁଃଖ। ଯାଉଛ ଏଠି ଅନଉଛନ୍ତି ତାଙ୍କର ଗଲେ। ହେଲେ ମୁଁ କ'ଣ କରିବି? ଖରାକୁ ତ ଆସିଥିଲି, ଖରାଟା ବଢ଼ିଆ ହେଉଛି, ଶୋଇଥାନ୍ତି। ଫିର୍ ବି ଲଙ୍କାଟା ଶୁଖିଗଲେ ଶୁଖିଯାଆନ୍ତା। ବର୍ଷା ବର୍ଷା ହେଉନି। ଭାବୁଛି ନେବି ନା ନାଇଁ, ଆଉ ଟିକେ ଉଷୁମ ହେଇଗଲେ ନହେଲେ ଗ୍ରାଇଣ୍ଡର କରିଦେଲେ ହୁଅନ୍ତା। ପବନ ଯେଉଁ ଭଳି ଟାଇପ୍ର ହେଉଛି, ବାପରେ, କେଉଁ ଭଳି ଟାଇପ୍ର ଖରା। ଏ ଖରା ତ ନାହିଁ, ପବନ ହେଉଛି, ମଣିଷ ଉଠେଇ ନେଇଯାଉଛି। ଲଙ୍କା ଅଜାଡ଼ି ଦେବା। ଆଉ ଥରେ ଯେମିତି ଅଜାଡ଼ି ଦେଇଥିଲା, ପବନରେ ଢାଳି ଯାଇଥିଲା ବୋଲି ମୁଁ କାନ୍ଥକୁ ଡେରିକି ରଖିଥିଲି। ଗୋଟେ ପଟେ ପବନ ହେଲେ ସେଠି ମାନେ କାନ୍ଥ ରଖିଦେବ, ସେପଟେ ପବନ ହେଲେ ଆଉ ପକେଇବନି। ଦେଖିଲା ବେଳକୁ ଖରା ନାହିଁ, ଛାଇ ମାଡ଼ିଗଲାଣି, ଘଣ୍ଟେ ଖଣ୍ଟେ ହେଲାଣି, ଆଉ ଉଷୁମ ନାହିଁ। ଆଉ କ'ଣ କରିବି ଭାବୁଛି। ସେଇଟା ଏଇ ଖରାରେ ଲଙ୍କା ତ ଶୁଖୁଛି, ମୁଁ ବି ଶୁଖୁଛି। ବାବୁ ଆସିଲେ ଗୋଟେ ମାଇଣ୍ଡରେ ପଶିଗଲା, ମୁଁ ଯାଉ ତାଙ୍କୁ ଟିକେ କିଛି ଫ୍ରାଙ୍କ କରିବି, ମାନେ ତାଙ୍କ ସହିତ ଟିକେ ଫ୍ରାଙ୍କ ଭିଡ଼ିଓ କଲେ ଟିକେ ମଜା ଆସିଯିବ। ଥରେ କରିଥିଲି, ପୁରା ମୋତେ ହସ ଲାଗୁଥାଏ। ଆଜି ଗୋଟେ ଫ୍ରାଙ୍କ ଭିଡ଼ିଓଟା ମୁଁ କରିଛି, ତ ତଥାପି ଯାହା ଯେମିତି ହଉ ଭଲ ଲାଗିଛି। ମାନେ ସତ କଥା, ମୁଁ ଫ୍ରାଙ୍କ କରୁ କରୁ ସେ ମୋ ବିରିୟାନୀ ଆଜି ଫୋପାଡ଼ି ଦେଇଥାନ୍ତେ। ମୁଁ ତାଙ୍କ ମାନେ ହାବ ଭାବ ଦେଖିକି ମୁଁ ଡରିକି କହିଥିଲି, ହସିଦେଲି। ହସିବାରୁ ସେ ଟିକେ ମୁର୍ଗା ହସ ମାରିଲେ, ଜାଣିଲେ ଯେ ବୋଧେ କିଛି ଇଏ ହେଇଛି କ'ଣ।
ଆଉ ଯାହା ବି ଭିଡ଼ିଓଟା ଆହୁରି କଣ୍ଟିନ୍ୟୁ କରିଥାନ୍ତି, ସିଏ କ୍ୟାମେରା ଆଗରେ ଯାଇକି ପ୍ୟାଣ୍ଟ ସାର୍ଟ ବଦଳୁଛନ୍ତି ଧୋଇବେ ବୋଲି ତ କ୍ୟାମେରା ବନ୍ଦ କରିଦେଲେ। ତାଙ୍କ ଆଜି ପୁରା ହଳ ବୁଲେଇ ଦେଇଥାନ୍ତେ, ଆଜି କନ୍ଦେଇ ଦେଇଥାନ୍ତି, ରାଗି ଯାଇଥାନ୍ତି, ଫୋପାଡ଼ି ଦେଇଥାନ୍ତି ବିରିୟାନୀ ଧରିକି। ତ ଆପଣମାନେ ଦେଖୁଥିବେ ତ ପ୍ରଥମରୁ ଭିଡ଼ିଓଟା ଜାଣିପାରୁଥିବେ ସେ କେଉଁ ଟାଇପ୍ର ପୁରା ଚିଲେଇଛନ୍ତି ମୋ ଉପରେ, ଗର୍ଜିଛନ୍ତି ବର୍ଷା ଗର୍ଜିଲା ଭଳିଆ। ବ୍ୟସ୍ତ ଭିତରେ ତଥାପି ଭିଡ଼ିଓ ବନେଇ ପାରୁନି, ଯେଉଁଠି ଯେତେବେଳେ ଟିକେ ଫାଙ୍କା ପାଉଛି ଟିକେ ବନେଇ ଦେଉଛି, ଏଇ ଟାଇପ୍ର କରୁଛି। ମୁଁ ଆଶା କରୁଛି ଆପଣମାନେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ। ରହିଲି, ବାଇ ବାଇ।